ଦୀପାବଳି ଅବସରରେ ଆମ ଭିଲେଜ ଗାର୍ଲ ଚ୍ୟାନେଲ ତରଫରୁ ସବୁ ଭିଉଅରମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିର ଏହି ଆଲୋକ ଆପଣମାନଙ୍କ ଜୀବନରେ ଆଲୋକ ଭରିଦେଉ ଓ ଜୀବନ ସୁଖମୟ ହେଉ, ଏହା ହିଁ ଠାକୁରଙ୍କ ନିକଟରେ ଆମର କାମନା। କ'ଣ ଆପଣମାନେ ଜାଣିଛନ୍ତି ନା ଜାଣିନାହାନ୍ତି? ମୁଁ କହୁଛି ଶୁଣନ୍ତୁ। ଗଧିଆକୁ ଡାଇବେଟିସ୍, କିନ୍ତୁ ଦୀପାବଳି ମାନେ ବାଣ ମିଠା ନହେଲେ କ'ଣ ଚଳିବ? ସେଇଥିପାଇଁ ଠେକୁଆକୁ ଦାୟିତ୍ୱ ଦିଆଯାଇଛି ବିନା ଚିନିରେ କ୍ଷୀରି ଟିକେ ବନେଇବାକୁ। ଆଉ ତା ପ୍ରତିବଦଳରେ ଠେକୁଆକୁ ଅଫର୍ ରହିଲା ଯେ ସେ ଗଧିଆ ଘରେ ଯାଇକି ମାଗଣାରେ ବାଣ ଫୁଟେଇବ। ଠେକୁଆ ବି ମନ ଖୁସିରେ ଯାଇକି ଡ୍ରାଏ ଫ୍ରୁଟ୍ସ ଆଉ କ୍ଷୀର ଦେଇକି କ୍ଷୀରି ବନେଇଲା। ବାଣ ଫୁଟେଇବା ଖୁସିରେ ଭୋଳ ହୋଇ କ୍ଷୀରିରେ ଚିନି ମିଶାଇ ଦେଇଛି ବୋଲି ତାର ଆଉ ଧାରଣା ନାହିଁ। ଏଣେ କ୍ଷୀରି ଖାଇବା ଆଶାରେ ଗଧିଆ ସକାଳ ପହରୁ ଉପବାସ ଅଛି। ଖାଇବା ସମୟ ହେଲା, ଗଧିଆ ପାଖରେ ନେଇକି ଠେକୁଆ କ୍ଷୀରି ପରସିଲା। ଟେଷ୍ଟ କରି ଗଧିଆ ଜାଣିଲା ଯେ କ୍ଷୀରିରେ ଚିନି ମିଶିଛି, ସେଇଥିପାଇଁ ସିଏ ଆଉ କ୍ଷୀରି ଖାଇପାରିବ। ସକାଳଠୁ ଉପାସ ପାଇଁ ଗଧିଆ ରାଗିକି ନିଆଁ ବାଣ। ମନେ ମନେ ଭାବିଛି ଆଜି ରାତିକୁ ଠେକୁଆର ଲାଞ୍ଜରେ ଆକାଶ ବାଣଟେ ଲଗେଇକି ଠେକୁଆକୁ ସ୍ୱର୍ଗ ପଠେଇଦେବ।
ये भगवान, क्या जुल्म है!